ବବୁନ ପାଣ୍ଡେ ହତ୍ୟାକାଣ୍ଡରେ 5 ଜଣ ହେଲେ ଗିରଫ, ଯେଉଁଥିରେ କି 2 ଜଣ ରହିଛନ୍ତି ନାବାଳକ। ଡୁଙ୍ଗୁରିପାଲି ଥାନା ସମେଇଛୁଆ ପଞ୍ଚାୟତ ଅଇଲାସାରୀ ପାଙ୍କେଲ ଯିବା ଧର୍ମା ରାସ୍ତାରେ ପ୍ୟାଣ୍ଟ୍ରି ଡୁଙ୍ଗୁରୀ ବୁଦାରେ ସମଲେଇଛୁଆ ଗ୍ରାମର ବାବୁନ ପାଣ୍ଡେକୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ଏନେଇ ତାଙ୍କର ବାପା ଅସାଡୁ ପାଣ୍ଡେ ଓ ପୂର୍ଣ୍ଣଚନ୍ଦ୍ର ପାଣ୍ଡେ ଗ୍ରାମର ସମେଇଛୁଆ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଓ ସାଇଣ୍ଟିଫିକ ଟିମ୍ ତଦନ୍ତ କରି ସମସ୍ତ ତଥ୍ୟ ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନେ ହେଉଛନ୍ତି ଡୁଙ୍ଗୁରିପାଲି ଥାନା ପାଙ୍କେଲ ଗ୍ରାମର ଗିରି ଅଡ଼ବାଙ୍କ, ଗୋପାଳ ଅଡ଼ବାଙ୍କ, ନଙ୍ଗଲକଣ୍ଟା ଗ୍ରାମର ତୁଷାର ମଲ୍ଲିକ ଏବଂ ଦୁଇ ଅଭିଯୁକ୍ତ ଯେଉଁମାନେ ନାବାଳକ।
ଆମର ଗତ ପରଦିନ 11/7/2026 ସକାଳୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଯେଉଁ ଗୋଟେ ଡେଡ଼୍ ବଡ଼ି ଆମର ଯେଉଁ ଅଛି ପାଣ୍ଡିଡୁଙ୍ଗ ଗାଁ ଅଛି, ସେ ଗାଁର ଗୋଟେ ରାସ୍ତା କଡ଼ରେ ଗୋଟେ ବୁଦା ପାଖରେ ପଡ଼ିଛି ବୋଲି। ତ ଏ ଖବର ତାପରେ ଜଣାପଡ଼ିଲା, ସେଇଟା ଗୋଟେ ଲୋକାଲ ଲୋକ ଅଛନ୍ତି, ସେ ଆମର ଅଛନ୍ତି ସମଲେଇଚୁଆଁର ଜଣେ ଗାଁ ଲୋକ ଅଛନ୍ତି ଅସାଡ଼ୁ ପାଣ୍ଡେ, ତାଙ୍କର ପୁଅ ବୋଲି। ତ ଅସାଡ଼ୁ ପାଣ୍ଡେଙ୍କୁ ସେ ସ୍ପଟକୁ ତାପରେ ଡକାଗଲା। ଡକାଗଲା ପରେ ସେ ତାଙ୍କ ପୁଅକୁ ଆଇଡେଣ୍ଟିଫାଏ କଲେ ଏବଂ ଦେଖାଗଲା ଯେ ତାଙ୍କ ଦେହରେ ବହୁତ ବ୍ଲିଡ଼ିଂ ଇଞ୍ଜୁରି ଥିଲା ଏବଂ ତାଙ୍କର ସେଠି ଡେଡ଼୍ ବଡ଼ି ଗୋଟେ ବୁଦା ମଧ୍ୟରେ ପଡ଼ିଥିଲା। ତ ଏଇ ସଂକ୍ରାନ୍ତରେ ଅସାଡ଼ୁ ପାଣ୍ଡେ ଗୋଟେ ପୋଲିସ ଷ୍ଟେସନ, ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ କେସ୍ ଗୋଟେ ରିପୋର୍ଟ ଦେଲେ। ଆଉ ରିପୋର୍ଟ ଦେଲା ପରେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଡୁଙ୍ଗୁରିପାଲିରେ, ଯେଉଁଟାକି 170/2026 ଏକ ହତ୍ୟା କେସ୍, ସେକ୍ସନ୍ 103 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ପରେ ତାକୁ ତଦନ୍ତ କରୁଥିଲେ ଆମର ଏସ୍ଆଇ ଅମିତ କୁମାର ଧଳ ଆଇଓ, ଆଉ ତାକୁ ସୁପରଭାଇଜ୍ କରୁଥିଲେ ଆମର SDPO Kalyani Behera ଏବଂ ଆଇଆଇସି ନିଜେ ପ୍ରତ୍ୟକ୍ଷ ଭାବରେ ରୋଜାଲିନ ପଟେଲ। ସେ ଘଟଣାସ୍ଥଳରେ ସବୁ ଜିନିଷକୁ ତଦନ୍ତ ଦେଖୁଥିଲେ। ଏଥିରୁ ପାରିପାର୍ଶ୍ୱିକ ଘଟଣାରୁ ଜଣାପଡ଼ିଲା ଯେ କିଛିରେ କିଛି ଦଳବଦ୍ଧ ଭାବରେ ଲୋକ ତାକୁ ସଂଗଠିତ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଛନ୍ତି।
ତେବେ ପୁଲିସର ସୂଚନା ଅନୁସାରେ ସାଲେପାଲି କେନାଲରେ ଥିବା କୁକୁଡ଼ା ଦୋକାନରେ ଖଣ୍ଡା, ତିନିଟି ବାଡ଼ି ଓ ଛୋଟ ଛୁରୀରେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିଲା। ତେବେ ଅଭିଯୁକ୍ତମାନେ ଏହି ହତ୍ୟା କରିବା ପରେ ଦୁଇଟି ମୋଟରସାଇକେଲ ସାହାଯ୍ୟରେ ମୃତଦେହକୁ ନେଇ ପାଣ୍ଡ୍ରି ଡୁଙ୍ଗୁରିରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତମାନଙ୍କଠାରୁ 5 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ଘଟିଥିବା ନେଇ ଗଣମାଧ୍ୟମ ଆଗରେ ଏସ୍ପି ନାରାୟଣ ନାୟକ ପ୍ରକାଶ କରିଥିଲେ। ସେପଟେ ଏହି ହତ୍ୟାକାଣ୍ଡ ତଦନ୍ତକାରୀ ଅଫିସର ଭାବରେ ଅମିତ କୁମାର ଧଳଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯିଏକି ଦକ୍ଷ ପୋଲିସ ଅଫିସର ହୋଇଥିବାରୁ ବହୁତ କମ୍ ସମୟରେ ଅଭିଯୁକ୍ତମାନଙ୍କୁ ଧରି ଗିରଫ କରିଛନ୍ତି। ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।